ଦରମା ଆମର ଦାବି। ଏ ନିୟମିତ ମାସିକ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ସୁକିନ୍ଦା ପ୍ରଶାସନିକ ଅଧିକାରୀ ଓ ନିଳାଞ୍ଚଳ ଶ୍ରମିକଙ୍କ ମଧ୍ୟରେ ଆଲୋଚନା ବିଫଳ ହେବାରୁ ଆଜି ବିରାଟ ଗଣଧାରଣା। ସୁକିନ୍ଦା ନିଳାଞ୍ଚଳ ପ୍ଲାଣ୍ଟର ଶ୍ରମିକ ସମସ୍ୟା ନେଇ ପୂର୍ବ କାଲି ନିଳାଞ୍ଚଳ ଗେଷ୍ଟ ହାଉସରେ ଶ୍ରମିକ ଓ ସରକାରୀ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଏକ ବୈଠକ ହୋଇଥିବା ବେଳେ ତାହା ବିଫଳ ହେବାରୁ ଆଜି ସକାଳୁ କଳିଙ୍ଗନଗର ସ୍ଥିତ ନିଳାଞ୍ଚଳ ବଞ୍ଚାଅ ବିସ୍ଥାପିତ ପରିବାର ମଞ୍ଚ ନେତୃତ୍ୱରେ ସମସ୍ତ ଶ୍ରେଣୀର କର୍ମଚାରୀ ତଥା ଠିକା ଶ୍ରମିକଙ୍କ ସମର୍ଥନରେ ଶ୍ରମିକଙ୍କ ସ୍ୱାର୍ଥରେ ଭିନ୍ନ ଭିନ୍ନ ଦାବି ନେଇ ଆଜି ସକାଳ 7 ଘଟିକା ସମୟରେ କଳିଙ୍ଗନଗର ଡୁବୁରୀ ଛକରେ ବିରାଟ ଗଣଧାରଣା ଓ ଅର୍ଥନୈତିକ ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପୋଲିସ ମୁତୟନ ହୋଇଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟକ୍।